Everyone, welcome back to my YouTube channel. ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି, ମାନେ 4ଟା ବେଳେ। ଛୁଆ କହୁଛି ଯେ ବ୍ଲଗ୍ ଷ୍ଟାର୍ଟ ହେବାର ବି କାରଣ ଅଛି। ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ମୋ ଦେଖିବନି କି ଟିକେ? ଦେ ଦେ ଦେ, ଟାଣିକି ଛିଡ଼ା। ବହୁତ ମାନେ ଛୋଟ, ଏତିକି ଛୋଟ ଅଛି, ସେ ଜାଣିଛି ଫୁଲ ଛିଡ଼େଇଦେବ, ଫୁଲ ଛିଡ଼େଇଦେବ। ତା ଜେଜେବାପା ଜେଜେମା ଯେଉଁ ଆଣିଥିଲେ ନା ହରିଦ୍ୱାରରୁ ତା ପାଇଁ ଡ୍ରେସ୍, ସେଇ ଡ୍ରେସ୍ ତାକୁ ପିନ୍ଧେଇଛି। ଠିଆ ହେଇକି ଦେଖେଇଦିଅ ମାମା, ଏଇଟା ଦେଖେଇ ଦିଅ ଠିଆ ହେଇକି, କେମିତି ଲାଗୁଛି? ଇସ୍ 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 ଇସ୍, କି ନାଚରେ, କି ନାଚରେ, କି ନାଚରେ! ତାର 9 ମାସ କେତେ ଦିନରୁ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଗୋଟେ ଫଟୋ ଉଠେଇବି, ଫଟୋ ଉଠେଇବି ବୋଲି ଏକା ହେଉଥିଲି ତ ମା ଟିକେ ହେଲ୍ପ କରିଦିଅନ୍ତି ଧରିବା ପାଇଁ, ତ ଉଠେଇ ପାରୁନଥିଲି। ତ ମାଆକୁ ଆଜି ଟିକେ କହିକି ତାକୁ ପିନ୍ଧେଇକି ଟିକେ ଫଟୋ ଉଠେଇ ଦେଇଛି। ତାକୁ ପିନ୍ଧେଇଛି ତ ମୁଁ ଟିକେ ବ୍ଲଗ୍ ବନେଇବା। ଘରେ ମା ଝିଅ ଏକା ହେଇଯିବା, ବାପା ମା ଟିକେ ଯିବେ ଆମ ମୋ ଭାଉଜ ଘର ଆଡ଼େ, ଯାଇନାହାନ୍ତି କେତେ ଦିନ ବୁଲାବୁଲି। ଆ ବା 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 ଆ କେତେ ଦିନ ଯାଇନାହାନ୍ତି ତ ବୁଲାବୁଲି ଟିକେ ଯିବେ। ମୁଁ ପୁରା ଏକା ପୁଣି ଏବେ ହେଇଯିବି। ସବୁ ଧରିକି ଫିଙ୍ଗି ଦେଉଛି ଖଟରୁ, ହେଲା। AC remote, fan remote, powder, ଖଟରେ ଯାହା ରହୁଛି ଧରିକି ଫିଙ୍ଗି ଦେଉଛି ଖଟରୁ। ଏତେ ବଦମାସ ହେଇଗଲାଣି। ହଁ, ଘର ଝାଡ଼ୁ କରିନି, ବାପା ମା ଅଛନ୍ତି, ଯାଉଛି ଝାଡ଼ୁଟା ଭାବୁଛି କରିଦେବି, ନହେଲେ ୟାକୁ ଦେଇ ମୁଁ ଝାଡ଼ୁ ବି କରିପାରିବିନି। ଝାଡ଼ୁଟା କରିଦେବି। ଆଉ ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଉ ଖେଳ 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 ଖେଳ, ଖେଲୁ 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 ଖେଲୁ। ତାରେ ବୋଧେ ଗରମ ମାନେ ଯିବନି ହେଲା। ଲୁଗା ନାହିଁ, ଗୋଟେ ଲୁଗା ଅଛି, ଖାଲି ଲୁଗା ଅଛି ବୋଧେ। ଆମ ବାରିପଦାରେ ନା ହେଲା ଗରମ ଜମା ଛାଡ଼ ଯିବନି। ମାନେ ଅକ୍ଟୋବର ସରିବାକୁ ବସିଲାଣି ମାମା, ଅକ୍ଟୋବର ସରିତେ ବସିଲାଣି, କିନ୍ତୁ ଗରମ ଯାଉନି, ପ୍ରବଳ ଗରମ। ମୋ ମୁହଁର ଅବସ୍ଥା ଦେଖି ଜାଣିପାରୁଥିବେ କେତେ ଗରମ ଲାଗୁଛି। ଲୁଗାପଟା କିଛି ଚଉତିନି, ତାକୁ ଚଉତି ଚଉତାକି ସବୁ ରଖିତେ ପଡ଼ିବ। ବିଛଣାଟା ସବୁବେଳେ ଖାଲି ଶୋଉଛି ଯେ ପୁରା ଚାରିଆଡ଼େ ଘାଣ୍ଟି ପକଉଛି। ଖଟର ଅବସ୍ଥା ଦେଖ। ଏ ମାମା, ମାମା, ଏଠି ସୁବିଧା ହୁଏ ତାକୁ ଡାଇନିଂ ହଲ୍ରେ ତାକୁ ଛାଡ଼ି ଦେଇକି ନା, ସେ ଡାଇନିଂ ହଲ୍ରେ ଥାଏ, ଖେଳୁଥାଏ, ଆଉ ଟିକେ କାମ କରି ହୁଏ ଦୁଇଟା। ତାପରେ ତାର ଆଜି ମୁଡ଼ଟା ଟିକେ ଭଲ ଅଛି ବୋଲି, ନହେଲେ କାନ୍ଦେ, ବୁଲେଇତେ କୁହେ। ଆଉ ବାହାରେ ରଙ୍ଗ କାମ ଚାଲିଛି, ଅନରଙ୍କ ଘରେ କଲରିଂ ଚାଲିଛି, ତ ବାହାରେ ଆଉ ଟୋଟାଲି ବୁଲି ହେଉନି। ଆଉ ବୁଲେଇ ବି ହେଉନି, ଆଉ ଗରମରେ ବି କିଏ ବୁଲେଇବ ତାକୁ? କବାଟ ଲଗେଇ ଦେଇ ଆସେ। ବା ଯା ପଶିଗଲା, ସେଟା ବି ଜାଣିଛି ତା ଭିତରୁ କାଟିଦେବୁ ବୋଲି। ଯା ପଶିଗଲା। ଇସ୍ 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 ଇସ୍। ହଁ, ତୁ ପାରିବୁ ଯାଇକି? ହାତଟା ବଢ଼ଉଛୁ ଯେ ସେମିତିକା, ସେ ହାତଟା ବଢ଼ଉଛି, ଯାଇକି ନେଇ ଆସିବ। ଦିଅ, ମୁଁ କାଟି ଦଉଛି, ଦିଅ, ମୁଁ କାଢ଼ି ଦଉଛି, ମୁଁ କାଢ଼ି ଦଉଛି। ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ, ଲଗେଇଦେବି, ଆସ, ଲଗେଇଦେବି, ଆସ। ଦିଅ, ଲଗେଇଦେଲି, ଆସ ଆସ, ଘୁରି ଆସ ସେଠୁ। ମାମା, ନିଅ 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 ନିଅ, ଏଠି ନିଅ, ଏଠି ନିଅ। ଥାଉ, ଚେୟାର ଥାଉ, ଚେୟାର ଥାଉ, ବାଜିଯିବ, ମୁଣ୍ଡ ବାଜିଯିବ, ମୁଣ୍ଡ ବାଜିଯିବ। ମାମା ନାଇଁ, ଶୁଣିପାରୁନ କି? ନା, ବଦମାସି ନାହିଁ। ଏଠି ଯାଇ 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 ଯାଇ। ଆ ତୁତୁ କରିଦେଇଛ, ପେଣ୍ଟ ଖୋଲିଦେବା, ପେଣ୍ଟ ଖୋଲିଦେବା, ତୁତୁ କରିଦେଇଛ। ନା ନା, ଏକା ଏକା ଖେଳୁଛି। ଆ।
ମାମା ମୋତେ ଛାଡ଼ୁନି ନା ମୋତେ ଫ୍ରେଶ୍ ହେଇତେ ଦେଉଛି ନା ଟିକେ ବାଥରୁମ୍ ଯାଇତେ ଦେଉଛି। ଏମିତି ଏମିତି ପରିସ୍ଥିତିରେ କେମିତି ବ୍ଲଗ୍ କରିବି କୁହନ୍ତୁ? କେତେ ହଇରାଣ ଜାଣିଛନ୍ତି ଏକା ତାକୁ ନେଇକି ବ୍ଲଗ୍ ବନେଇବା। ଆଉ ମୋତେ ଦୁଃଖ ଲାଗୁଛି ନା ମୁଁ ବନେଇ ପାରୁନି ବୋଲି, ଆଉ କି କରିବି? ଆ ମାମା କରିଦିଅ ଆ। ସବୁ ଛାଡ଼ିକି ପଳେଇଲେ। ହଁ, ଶୋଇ ସାରିବ, ତାପରେ ଯାଇକି ଯା। ଓ ଫାଇନାଲି ଆମ ଛୁଆ ଶୋଇଲା ହେଲା। ତ ସେ ଶୋଇପଡ଼ିଲା। ଏବେ ସନ୍ଧ୍ୟା ବି ହେଇଗଲାଣି। ଆଉ ହେଉଛି ମୁଁ ବୋରିଂ ବି ପ୍ରବଳ ମାତ୍ରାରେ ହେଉଛି। କ'ଣ ପାଇଁ ନା ମୋ ଡାଟା ଆଜି ସରିଯାଇଛି। ମୁଁ ତାଙ୍କୁ କହିଲି ରିଚାର୍ଜ କରିଦିଅ, ସେ ମୋ ମୋବାଇଲ ଆଜି ରିଚାର୍ଜ କରିଦେଲେନି। ତ ଏବେ ବାପା ମା ବି ନାହାନ୍ତି, ଆଉ କଥା ହେବା ପାଇଁ ବି କେହି ନାହାନ୍ତି। ନା ଟିଭି ରିଚାର୍ଜ ଅଛି ନା ମୋବାଇଲ ରିଚାର୍ଜ ଅଛି, କିଛି ରିଚାର୍ଜ ନାହିଁ। ମୁଁ ଏବେ ପୁରା ବେକାର, ବୋରିଂ ଲାଗିବ ମୋତେ। ତ ଭାବୁଥିଲି ଯେ ବହୁତ ଦିନ କିଛି ଲେଖା ଲେଖି କରିନି, ଟିକେ ଯାଉଛି ଲେଖିବି। କିନ୍ତୁ ତାପରେ ମନେ ପଡ଼ିଲା ତ ନେଟ୍ ତ ନାଇଁନି, ଆଉ ଯେହେତୁ ଡାଟା ନାଇଁନି, ଆଉ ମୁଁ ଦେଖିବି କ'ଣ, ଲେଖିବି କ'ଣ? ଖାଲି ଖାଲିଟା କି ଲେଖିବ? ତଥାପି ଅଛି ଗୋଟେ ଲେଖିବା ପାଇଁ, କିନ୍ତୁ ଭାବିଲି ଯେ ମେହେନ୍ଦି ଟିକେ କରିଦିଏ। ଯେଉଁ ଷଷ୍ଠୀ ପୂଜା ଦିନ ମେହେନ୍ଦି ଆଣିଥିଲି, ଟିକେ କରିଥିଲି। ଆଉ ସେଦିନ ନାନୀ ଆସିଥିଲେ, ଟିକେ ତାଙ୍କୁ କରିଦେଇଥିଲି। ଆଉ ଆହୁରି ଏତିକି ମେହେନ୍ଦି ବଳିଯାଇଛି, ସେ ନଷ୍ଟ ହେଇଯିବ। ତ ମୋ ଆଖି ନଜରକୁ ଆଇଲେ, ମୁଁ ଯଦି ଫାଙ୍କା ପାଇଛି, ସେ ଶୋଇଛି, ଅଧଘଣ୍ଟାରେ ତ କଲର୍ ହେଇଯିବ କାଫି। ତ ଟିକେ ସାଙ୍ଗେ ସାଙ୍ଗେ ବନେଇଦେବି। ଆଉ ତ ଏଇଟା ବାସ୍ ଏବେ ବନେଇବି ଟିକେ। ପୁରା ପ୍ରବଳ ଜୋରରେ ବର୍ଷା ହେଉଛି ସନ୍ଧ୍ୟା ପାଖରୁ ହେଲା। ଆଉ ରାତି ବାଜି 9ଟା ହେଲାଣି। ମୁଁ ଏଠି ସିଝା କରିଦେଇଛି ତରକାରୀ, ଆଉ ରୁଟି ସିଝା ହେଇସାରିଛି। ବାପା ମା ଏପର୍ଯ୍ୟନ୍ତ ଆସିନାହାନ୍ତି, କେହି ବି ଆସିନାହାନ୍ତି। ମା ଝିଅ ଏକା, ଛୁଆ ଆମର ଶୋଇଛି। ମଝିରେ ଥରେ ଉଠିଥିଲା, ତ ଶୋଇଛି। ମୁଁ ଏବେ ରୁଟି ତରକାରୀ କରିସାରି ତାଙ୍କୁ ଜଗିବି କେତେବେଳେ ଆସୁଛନ୍ତି। ବର୍ଷା ଛାଡ଼ିଲେ ଯାଇକି ଆସିପାରିବେ। ଶୁଣୁଛନ୍ତି ନା, ଘଡ଼ଘଡ଼ି ବି କେତେ ଜୋର ମାରୁଛି, ବିଜୁଳି ଘଡ଼ଘଡ଼ି ପୁରା ଜୋର ଜୋର ମାରୁଛି। ଆଜି ଆସିଛି ମାଛ। ମାଛ ହେଉଛି କରିବି, ତାକୁ ପିଆଜ, ବିଲାତି ଆଉ ଏଠି ପୋସ୍ତ, ସୋରିଷ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାପରେ ରସୁଣ ଦେଇକି ତାକୁ ହେଉଛି ଝୋଳ କରିବି। ଆଉ ଏଠି କିଛି ମାଛ ଭଜା ରଖି କାଢ଼ି ଦେଇଛି। ତ ଏଠି ମାଛ ଭଜା ହେଇଗଲାଣି। ତାପରେ ଏଠି ସବୁ ପକେଇଦେବା ବିଲାତି, ପିଆଜ, ତାପରେ ସୋରିଷ, ତାପରେ ଲୁଣ, ହଳଦୀ। ତ ଏଠି ଲୁଣ, ହଳଦୀ, ଜିରା, କଞ୍ଚା ଲଙ୍କା ଆଉ ରସୁଣ ଛେଞ୍ଚା ପକାଇ ଦେଇଛି। ତ ଟିକେ ଏଠି ପାଣି ଦେଇଦେବା ଆଉ ଫୁଟେଇ ଦେବା। ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଯିବ। ଦେ ଦେ ଦେ, ଭାଇ ଭାଇ ଭାଇକୁ ଚୁମୁଟ ଚୁମୁଟ।
ଗେଲ କରୁଛି, ଗେଲ କରୁଛି। ଭାଇ ଭଉଣୀ କାହାଣୀ।
ଆଜି ଆମର ସୁଜନା ଶାଗ ହବ ଆଉ ଛତୁ ଆଉ
ଛତୁ। ପନିର। ତାକୁ ଦେଇକିରି ଗୁଡ଼େ କାଲି କରିଦେଇଥିଲେ, କଡ଼ କଡ଼କା ରଖିଥିଲେ।
ଫୁଟିଯାଇଛି କି?
ବେଶୀ ଫୁଟିନି, ସୁଧୁ ଏଇକା କଡ଼କା ଆଉ ଏମିତିକା ଆଉ କଡ଼କା କିଏ ଠିକ।
ପର୍ବ ଛତୁ ହବ ଆଉ ମଟନ୍ ଆସିଛି, ମଟନ୍ ହବ। ତ ସବୁ ନିରାମିଷ ଗୁଡ଼ାକ ମାଆଙ୍କର, ତାଙ୍କର କାର୍ତ୍ତିକ ମାସ ଚାଲିଛି, ତ ମା ହେଉଛି ଖାଉନାହାନ୍ତି। ସକାଳେ ହେଇଥିଲା ମଟର ତରକାରୀ ଆଉ ଚକୁଳି, ଏଠି ମା ପାଇଁ ଟିକେ ରଖିଦେଇଛି ଖାଇବେ ବୋଲି। ଆଉ ଏବେ ଶାଗଟା ଫାଷ୍ଟ କରିଦେବା, ତାପରେ ମସଲା କରିବା, ପନିର ଭାଜିବା, ତାପରେ ଛତୁ କରିବା, ତାପରେ ଭାତ ବସିବ ଆଉ ଚାଲିବ ଗୋଟେ ଗୋଟେ। ଆଉ